ମା ଶବ୍ଦଟି ଯେତିକି ନିଆରା, ସେତିକି ମଧୁର ଆଉ କୋମଳ। ମା ଯିଏ 10 ମାସ 10 ଦିନ ଗର୍ଭରେ ସନ୍ତାନକୁ ଧରି କଷ୍ଟରେ ସେମାନଙ୍କୁ ଜନ୍ମ ଦେଇଥାଏ, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କର ଦୁଃଖ ସୁଖର ସାଥୀ ହୋଇ ସେମାନଙ୍କୁ ଛୋଟରୁ ବଡ଼ କରାଇଥାଏ। ହେଲେ ପିଲା ବଡ଼ ହୋଇଗଲେ ସେ ବାପା ମା ସେମାନଙ୍କ ପାଇଁ ପାଲଟି ଯାଆନ୍ତି ଅଲୋଡ଼ା। ସେଇ ବାପା ମାଙ୍କ ସହିତ ଆମେ ଆଜି ଆଲୋଚନା କରିବା ପାଇଁ ଆମେ ପହଞ୍ଚିଥିଲୁ ପାଣ୍ଡରାରେ ଥିବା ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ। ଚାଲନ୍ତୁ, ସେଇ ଅଲୋଡ଼ା ମାଆମାନଙ୍କ ଠାରୁ ଶୁଣିବା ସେମାନଙ୍କର କଷ୍ଟ। ମାଉସୀ, ଆପଣଙ୍କ ନାଁଟା, କେଉଁଠୁ ଆସିଛନ୍ତି?
ମୁଁ ଜଗତସିଂହପୁର ଆଇଛି। ମୋ ନାଁ ରୁକ୍ମିଣୀ କୁଣ୍ଡୁ।
ଏଠି କେମିତି ଆସିଲେ?
ଏଠିକି ମୁଁ ପଚାରିକି ବୁଝିକି ପଳେଇ ଆଇଲି ଘରୁ ଆଉ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଦୁଇ ପୁଅ ଆଉ ବୋହୂମାନେ ଅଛନ୍ତି। ବଡ଼ ପୁଅ ଅଛି ବାହାରେ, ସାନ ପୁଅ ବୋହୂ ଘରେ।
ସେ ସାନ ପୁଅ ବୋହୂ ଘରେ ଅଛନ୍ତି, ଆପଣ ସେମାନଙ୍କୁ ଛାଡ଼ିକି କାହିଁକି ମାଉସୀ ଏଠିକି?
ସେମାନେ ହଇରାଣ କଲେ, ମାରଧର କଲେ, ଖାଇବାକୁ ଦେଲେନି, ଚାକର କୁକୁର ବାଗିଆ ଦେଖିଲି ଆଉ ମୁଁ ପଳେଇ ଆଇଲି। ମୋ ମୁଣ୍ଡରେ ଠୁକିଲା, ମୁଁ ପଳେଇ ଆଇଲି ଘର ଛାଡ଼ିକି ଆଉ।
ସେମାନଙ୍କୁ ଛାଡ଼ିକି ଏଠି ରହିଛନ୍ତି, ଭଲ ଲାଗୁଛି?
ହଁ, ମୋତେ ଏଠି ଭଲ ଲାଗୁଛି। ଏଠି ମୋତେ ଘର ଅପେକ୍ଷା ଇଏ ପୁଅ ମୁଁ ପାଇଛି, ଏ ପୁଅକୁ ମୋତେ ଶାନ୍ତି ଲାଗୁଛି ଏଠି ରହିବାକୁ।
ସେଇଭଳି ଆଉ ଜଣେ ମାଉସୀ ଆମ ସହ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି। ମାଉସୀ, ଆପଣଙ୍କ ନାଁଟା?
ହଁ।
ନା?
ନା, ମାଳି।
କେଉଁଠୁ ଆସିଛନ୍ତି?
ଜଗତସିଂହପୁର ଆସିଲି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ପୁଅ ବୋହୂ, ନାତୁଣୀ, ନାତି ନାହିଁ।
ପୁଅ ବୋହୂ ଘରେ ଅଛନ୍ତି, ଏଠିକି ଆସିଲେ କାହିଁକି?
ଏ ପୁଅ ବୋହୂ ରଖେଇଦେଲେନି, ଆଇଲେ ଆସିଲେ। ଆଉ ଥରେ ଝିଅ ଏଠିକି ବାଟ ବାଳ ହେଲି, ଏଇଠି ଆସି ରହିଛି।
ଭଲ ଲାଗୁଛି ଏଠି?
ହଁ, ଭଲ।
ଆମେ ଯେମିତି ଶୁଣୁଥିଲୁ, ସେମାନଙ୍କ ପୁଅ ବୋହୂ ସେମାନଙ୍କୁ ହଇରାଣ କରିଥିବାରୁ ଆଜି ସେମାନେ ଆସିକି ବୃଦ୍ଧାଶ୍ରମରେ ଅଛନ୍ତି। ଏଠି ବି ସେମାନେ ବହୁତ ଆନନ୍ଦରେ ରହିଛନ୍ତି। ଏଠି ସେମାନଙ୍କୁ ଆନନ୍ଦରେ ରଖିବା ପଛରେ ଯେଉଁମାନଙ୍କର ହାତ ଅଛି, ସେମାନଙ୍କଠୁ ଶୁଣିବା କ'ଣ କହିବେ ସେମାନେ ସେଇ ପୁଅମାନଙ୍କ ପାଇଁ ଯେଉଁମାନେ ତାଙ୍କ ମାଆମାନଙ୍କୁ ଅଲୋଡ଼ା କରିଦେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ସେଇ ଯେଉଁ ପିଲାମାନେ ଆଜି ସେମାନଙ୍କ ମାଆମାନଙ୍କୁ ଅଲୋଡ଼ା କରିଦେଇଛନ୍ତି, ସେମାନେ ଆସି ଏଠି ରହୁଛନ୍ତି?
ଦେଖନ୍ତୁ, ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ପୁଅ ବୋହୂ ମା ବାପାମାନଙ୍କୁ ଠିକ୍ ଭାବରେ ରଖୁନାହାନ୍ତି। ମାନେ ଏଇଟା ଏତେ ଦୁଃଖର ବିଷୟ, ଏତେ ଖରାପ ଲାଗୁଛି। ମୁଁ ଯେତେବେଳେ ମୋ ମା ପାଖକୁ ଯାଏ, ଏଇ ମା ମାନେ ହିଁ ମନେ ପଡ଼ନ୍ତି ମୋର, ଯେ ଏମାନେ ମୁଁ ମୋ ମା ପାଖରେ ବସିପାରୁଛି କି ମୋ ଭାଇ ବସି ଗପୁଛି, ଖୁସି ଲାଗୁଛି ଆମକୁ। ସେମିତି ସେମାନଙ୍କର ସମସ୍ତଙ୍କର ମଣିଷର ଇଚ୍ଛା ସମାନ, କିନ୍ତୁ ସେମାନେ ସେ ଶ୍ରଦ୍ଧାଟା ପାଉନାହାନ୍ତି। ଏଠି ଯେଉଁ ଅଛନ୍ତି, ଏଠି ଯିଏ କରୁଛି ସବୁ ବୁଝୁଛି ନିଲୁ। ତ ଏଠି ସେମାନେ ଗୋଟେ ପୁଅକୁ ପାଇଲା ଭଳିଆ ପାଇଛନ୍ତି, ଯିଏକି ତାଙ୍କୁ ସେତିକି ସ୍ନେହ ଶ୍ରଦ୍ଧା ସବୁ ଦେଇଛି ଆଉ ବୁଝୁଛି। ଆଉ ମୁଁ ତ ନିହାତି ଭାବରେ ଆଟାଚ୍, କାହିଁକିନା ଏଇଟା ମୋ ଜେଜେଙ୍କ ନାଁରେ ହେଇଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁରେ। ତ ସେଥିପାଇଁ ମୋର ଗୋଟେ ଅଲଗା ପ୍ରକାର ଇଏ ଅଛି ଏମାନଙ୍କ ପ୍ରତି, ଯେ ସେ ତ ସେବା କରୁଥିଲେ ନା, ସେଇ ସେବା ମନୋଭାବ ନେଇକି ମୁଁ ଏଠି ଆସେ, ଯାହା ସାହାଯ୍ୟ ଇଏ ମୁଁ କରେ, ମୋତେ ଭଲ ଲାଗେ। କିଛି ସମୟ ସ୍ପେଣ୍ଡ କଲେ ବି ଭଲ ଲାଗେ। ନୀଲୁକୁ ବି ବାରମ୍ବାର ମୁଁ ପଚାରୁଥାଏ କେତେବେଳେ କ'ଣ ଅସୁବିଧା ସୁବିଧା, କାହିଁକିନା ମୁଁ ତ ଟାଇମ୍ ଦେଇପାରିବିନି ନା ସବୁବେଳେ। ତ ନୀଲୁ ଏଣ୍ଟାୟାରଟାକୁ ସିଏ ହର୍ତ୍ତା କର୍ତ୍ତା ଭଳିଆ ସବୁ ଜିନିଷ ସେ ହିଁ କରେ, ସେ ହିଁ ବୁଝେ। ମୁଁ ଖାଲି ଟିକେ ଆସିକିରି ଆଶ୍ୱାସନା ଦେବା ଭଳିଆ, କାହାକୁ ଗେଲ କରିବା, କାହାକୁ କୁଣ୍ଢେଇବା, କାହା ପାଖେ ବସିବା, ଯଦ୍ୱାରା କି ସେମାନେ ଆଉ ଅନୁଭବ କରିବେନି ଯେ ଆଉଟ୍ ଅଫ୍ ପ୍ଲେସ୍ ଭଳିଆ। ତାଙ୍କୁ ଲାଗିବ ଯେ ନାଇଁ, ଆମର ଗୋଟେ ଝିଅଟେ ଅଛି, ଆମ ପାଖକୁ ଆସୁଛି, ଆମକୁ ଗେଲ କରୁଛି। ତ ସେଇ ମନୋଭାବ ନେଇକିରି ଚାଲିଛି। ଆଗକୁ ନିଶ୍ଚୟ ଆହୁରି ଭଲ ହେବ। ମା' ମାନେ ଖୁସିରେ ଅଛନ୍ତି ମାନେ ଆମ ପାଇଁ ସେଇଟା ଗୋଟେ ବଡ଼ ଆଶୀର୍ବାଦ।
ଆପଣ ଯେମିତି କହିଲେ, ଏଇଟା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି। ଏ ଟ୍ରେଣ୍ଡକୁ କେମିତି ମ୍ୟାମ୍ ରୋକାଯାଇପାରିବ?
ଦେଖନ୍ତୁ, ଝିଅମାନେ ଯେତେବେଳେ ତାଙ୍କ ମା ବାପାଙ୍କ କଥା ବୁଝୁଛନ୍ତି, ତ ପୁଅର ମା ବି ତ ମା ନା। ତ ସେଇଟା ସେମାନେ ରିଏଲାଇଜ୍ କରିପାରୁନାହାନ୍ତି ଯେ ଆମେ ଯେଉଁ ହଜବେଣ୍ଡ ପାଉଛୁ, ଯାହାକୁ ନେଇକି ଆମେ ଏତେ କଥା କହୁଛୁ, ତାକୁ ବି ଜଣେ କିଏ ଜନ୍ମ ଦେଇଛି। ତ ସିଏ ପ୍ରଥମ, ତାପରେ ସିଏ ଜନ୍ମ ଦେଲାରୁ ଆମେ ତାକୁ ହଜବେଣ୍ଡ ରୂପରେ ପାଇଛୁ। ତ ସେମାନଙ୍କୁ ଭଲ ଭାବରେ ରଖିବା, ତାଙ୍କୁ ସମ୍ମାନ ଦେବା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ସେଇଟାରେ କୌଣସି କମ୍ପ୍ରମାଇଜ୍ କରିବାର ମୁଁ ଯାହା ଭାବେ ଯେ କିଛି ଦରକାର ନାହିଁ କମ୍ପ୍ରମାଇଜ୍ କରିବା, ସେଇଟା କରିବା କଥା। ଆଉ ଯେଉଁଠି କରୁନାହାନ୍ତି ସେଇଟା ଭଲ। ଆଜିକାଲି ଓଲ୍ଡ ଏଜ୍ ହୋମ୍ କାହିଁ କରୁଛି, ମାନେ ଏଇ ସବୁ କାରଣରୁ ଖୋଲୁଛି ଓଲ୍ଡ ଏଜ୍ ହୋମ୍ ବହୁତ ଜାଗା।
ଜାଗାରେ ଖୋଲିଲାଣି। କେଉଁଠି ହୁଏତ କ'ଣ କେମିତି ହେଉଥିବ, କିନ୍ତୁ ବହୁତ ଜାଗାରେ ବି ବହୁତ ରିଅଲ୍ ଜିନିଷଟା ହେଉଛି। ଗୋଟେ ଦୃଷ୍ଟିରୁ ଭଲ, ଗୋଟେ ସମବୟସର ଲୋକ ଏକାଠି ରହିଲେ ସେମାନଙ୍କର ମନର ଆଦାନ ପ୍ରଦାନ ହେବ, ଯେଉଁଟାକି ଘରେ ଗୋଟେ ଜେନେରେସନ୍ ଗ୍ୟାପ୍ ରହିଯାଉଛି। ସେମାନେ ଆଜିକାଲି କାମ କରିବା ଷ୍ଟାଇଲ୍ ବି ବଦଳିଗଲାଣି, ଆଉ ଆମ ଭଳିଆ ନାହିଁ। ତ ସେମାନେ ସେଇ ଭିତରୁ ବାହାରିକିରି ଗୋଟେ ଅଲଗା ଜାଗାରେ ରହିଲେ ତାଙ୍କର ମନର ଆଦାନ ପ୍ରଦାନ ଟିକେ ଭଲ ହେବ। ୟୋଗା କରିକିରି, ଭଲ ଭଲ ବହି ପଢ଼ିକିରି, ଯେଉଁମାନେ ଟିକେ ଏଜୁକେଟେଡ଼ ପର୍ସନ୍, ବହି ପଢ଼ିକିରି ସେମାନେ ବି ବହୁତ କିଛି କରିପାରିବେ। ତାଙ୍କୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ହେଲେ ଆମକୁ ଟିକେ ମାନେ ଭଲ ଭଲ କାମ କରାଇବାର ଅଛି, ଯେଉଁଥିରେ କି ସେମାନେ ନିଜେ ନିଜେ ବିଲ୍ଟଅପ୍ ହେବେ, ଆତ୍ମନିର୍ଭର ଯେଉଁଟା କହୁଛନ୍ତି, ସେମାନେ ହେଇପାରିବେ। କାହିଁକିନା ସେମିତି କିଛି ବୁଢ଼ୀ ହେଇଯାଇନାହାନ୍ତି ସେମାନେ ଯେ କାମ ନ କରିପାରିଲା ଭଳିଆ। They are capable. ଖାଲି ତାଙ୍କର ମନକୁ ମାନେ ସପୋର୍ଟ କରିବା ଭଳିଆ ଲୋକ ସବୁ ଦରକାର।
ଯେମିତି ଆମେ କଥା ହେଉଥିଲେ, ଏଇ ବୃଦ୍ଧାଶ୍ରମ ବିଷୟରେ ଯିଏ ବୁଝୁଛନ୍ତି, ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧା ବୃଦ୍ଧିଙ୍କର ଯିଏ ଯତ୍ନ ନେଉଛନ୍ତି, ସିଏ ବି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ବି ଆଲୋଚନା କରିବା। ଆପଣ ଏଠି କେତେ ଜଣ ଅଛନ୍ତି?
20 ଜଣ ଅଛନ୍ତି।
କେତେ ଜଣ ମହିଳା, କେତେ ଜଣ ପୁରୁଷ?
10 ଜଣ ମହିଳା, 10 ଜଣ ପୁରୁଷ ଅଛନ୍ତି, 20 ଜଣ।
କେମିତି ଏମାନେ ଏଠିକି ଆସିଲେ?
ସେମାନଙ୍କୁ ପୋଲିସ କେତେ ଜଣଙ୍କୁ ଆଣି ଛାଡ଼ି ଯାଉଛି, କେତେ ଜଣ ନିଜ ଇଚ୍ଛାରେ ଅନଲାଇନରେ ଦେଖିକିରି ପଳେଇ, ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନେ ଘର ଛାଡ଼ି ପଳେଇ ଆସୁଛନ୍ତି। ଏଠି ସୁବିଧା ଅଛି ଆମର, 7ଟା ଲାଟ୍ରିନ୍ ବାଥରୁମ୍ ରହିଛି, ଆଉ ସେମାନେ ଟିଭି ଦେଖୁଛନ୍ତି, ମାନେ ଡାଇନିଂ ଅଛି ଖାଇବା ପାଇଁ, ସବୁ ପ୍ରକାର ସୁବିଧା। ଗୋଟେ ଘରଠାରୁ ଦୂରେଇ ଆସିଲେ ମଧ୍ୟ ଏଠି ଜଣେ ଭଲରେ ରହିବ, ମୁଁ ସେଇ ସିଷ୍ଟମରେ ଗୋଟେ କରାହେଇଛୁ। ସମସ୍ତଙ୍କ ସହଯୋଗ ଅଛି ମୋ ସହିତ, ହାତ ମିଳେଇକି ସମସ୍ତେ ରହୁଛନ୍ତି। ତେଣୁ ମୁଁ ଏଇଟା ଗୋଟେ ଭଲରେ କରିବି ବୋଲି ଭଲ ଲାଗୁଛି। ଉପରେ ବି ମୋର ଆଗକୁ ଆଶା ଅଛି, ମୁଁ ଗୋଟେ ଅନାଥ ଆଶ୍ରମ କରିବି। ଯେଉଁ ପିଲାମାନଙ୍କର ବାପା ମାଆମାନେ କୋଭିଡ଼ରେ ମରିଯାଇଛନ୍ତି, ସେମାନେ ପର ଘରେ ଯାଇ କାମ କରୁଛନ୍ତି, ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ରଖି ପାଠ ପଢ଼ାଇବା, ସେମାନଙ୍କୁ ବଡ଼ ମଣିଷ କରିବା ମୋର ଗୋଟେ ଲକ୍ଷ୍ୟ ଅଛି। ତେଣୁ ବୃଦ୍ଧାଶ୍ରମ ସହିତ ଗୋଟେ ଅନାଥ ଆଶ୍ରମ ଖୋଲିଲେ ସେମାନେ ମିଶିକିରି ବି ରହିବେ, ତାଙ୍କ ପରିବାର ଭଳିଆ ଲାଗିବ। ମୋର ଗୋଟେ ଆଶା ଅଛି, ମୁଁ ନିଶ୍ଚିତ ଆଉ କିଛି ଦିନ ଭିତରେ ସେ କାମ ବି ଆରମ୍ଭ କରିବି।
ଯେଉଁ ମାନେ କ'ଣ, ଯେଉଁ ନାତି ନାତୁଣୀ
ସେଇମାନଙ୍କ ସହିତ ରହିବା ପାଇଁ ଭଲ ଲାଗିବ ତାଙ୍କୁ।
ତାଙ୍କ ସ୍ନେହ ଶ୍ରଦ୍ଧା ଆପାତତଃ ଏଇଠି ଆସିଲେ, ସେମାନଙ୍କୁ ଦେଖିଲେ ସେମାନେ ସେଇ ଶ୍ରଦ୍ଧାଟା ପାଇବେ ଯେ ଏଇଠି ବି ଆମର ନାତି ନାତୁଣୀ ଅଛନ୍ତି। ପରକୁ ନିଜର କରିବା ଯେମିତି କହନ୍ତି, ସେଇଭଳିଆ କରିକି ଚଳିଗଲେ ସାରା ସଂସାର ଗୋଟେ ପରିବାର ଯଦି ଆମେ ଧରିବା, ତାହେଲେ ବସୁଧୈବ କୁଟୁମ୍ବକମ୍ ଯେଉଁଟା କହନ୍ତି, ଘର ଖାଲି ଘର, ରକ୍ତର ସମ୍ପର୍କଟାକୁ ସମ୍ପର୍କ କୁହାଯାଏନି। ଯେଉଁଠି ମନ ମିଶିଲା ସେଇଟା ହିଁ ସବୁଠୁ ବଡ଼ ସମ୍ପର୍କ, ଆଉ ସେଇ ସମ୍ପର୍କଟା ନିଶ୍ଚିତ ଭାବରେ ଏଇଠି ଅଛି।
ଆମେ ଯେମିତି ଆଲୋଚନା କରୁଥିଲୁ ବୃଦ୍ଧାଶ୍ରମରେ ମହିଳାମାନଙ୍କ ସହିତ, ବିଶ୍ୱ ମାତୃ ଦିବସରେ ସେମାନଙ୍କୁ ସର୍ବସାଧାରଣ ନ୍ୟୁଜ୍ ପକ୍ଷରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।